ବର୍ତ୍ତମାନ ସମୟରେ ସୀମାରୁ ଆସିଲା ବଡ଼ ଖବର। ଚୀନ୍ ସହ ଏଲ୍ଏସି ବିବାଦ ଉପରେ ସିଡିଏସ୍ ବିପିନ ରାୱତଙ୍କ ବୟାନ। କଥାବାର୍ତ୍ତାରେ ସମାଧାନ ନହେଲେ ସୈନ୍ୟ ବିକଳ୍ପ ବିଷୟରେ ବିଚାର କରାଯିବ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, ନିହାତି କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଭାରତ ଏବଂ ଚୀନ୍ ମଧ୍ୟରେ ଚାଲିଥିବା ଅସନ୍ତୋଷକୁ କମ୍ କରିବା ପାଇଁ ପ୍ରୟାସ ଚାଲିଛି। ଗତ ଜୁନ୍ ମାସରେ ଭାରତୀୟ ଏବଂ ଚୀନ୍ ସେନା ମଧ୍ୟରେ ସଂଘର୍ଷ ହେବା ପରେ ଦୁଇ ଦେଶ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଥିଲା। ତେବେ ଶାନ୍ତିପୂର୍ଣ୍ଣ ଭାବେ ଏହାର ସମାଧାନ ପାଇଁ ଦୁଇ ଦେଶ ମଧ୍ୟରେ ଅନେକ ଆଲୋଚନା ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ବାହାରି ପାରିନାହିଁ। ପରିସ୍ଥିତିକୁ ଦେଖି Chief of Defence Staff General ବିପିନ ରାୱତ କହିଛନ୍ତି, ଯଦି ଲଦାଖରେ ଭାରତ ଚୀନ୍ ସେନା ମଧ୍ୟରେ ଅସନ୍ତୋଷ କମ୍ ନ ହୁଏ, ତେବେ ସାମରିକ ବିକଳ୍ପ ହିଁ ଏକମାତ୍ର ବାଟ। କିନ୍ତୁ ଦୁଇ ଦେଶର ସେନା ଏବଂ କୂଟନୀତିକ ଆଲୋଚନା ବିଫଳ ହେବା ପରେ ଏହି ବିକଳ୍ପକୁ ବିଚାର କରାଯିବ ବୋଲି ସେ କହିଛନ୍ତି। ତେବେ ସିଡିଏସ୍ ଜେନେରାଲ ବିପିନ ରାୱତ କହିଛନ୍ତି ଯେ ଏଲ୍ଏସିକୁ ନେଇ ବିବାଦ ଲାଗି ରହିଛି। ଅନେକ ଆଲୋଚନା ପରେ ମଧ୍ୟ କଥା ଦେଇ ଚୀନ୍ ସେନା ପ୍ରତ୍ୟାହାର ପ୍ରକ୍ରିୟା ଶେଷ କରିପାରିନାହିଁ। ଚୀନ୍ ଏବେ ମଧ୍ୟ ପୋଙ୍ଗଙ୍ଗ ଅଞ୍ଚଳରେ ସୈନ୍ୟ ଠୁଳ କରିଛି। ଫିଙ୍ଗର 5ରୁ ପଛକୁ ହଟିବାକୁ ଚୀନ୍ ସେନା ପ୍ରସ୍ତୁତ ନଥିବା ଜଣାପଡ଼ିଛି। ତେବେ ଉଲ୍ଲେଖନୀୟ କଥା ହେଉଛି, ଏଲ୍ଏସି ଉପରେ ବିବାଦର ସମାଧାନ ପାଇଁ ଭାରତ ଏବଂ ଚୀନ୍ ମଧ୍ୟରେ ଅନେକ ସାମରିକ ଆଲୋଚନା ହୋଇଛି। ଏଥିରେ ଲେଫ୍ଟନାଣ୍ଟ ଜେନେରାଲ ସ୍ତରୀୟ ଆଲୋଚନା ଅନ୍ତର୍ଭୁକ୍ତ। କୂଟନୈତିକ ସ୍ତରରେ ମଧ୍ୟ ଆଲୋଚନା ଜାରି ରହିଛି। ଯୁଗ୍ମ ସଚିବ ସ୍ତରରେ ଅଧିକାରୀମାନେ ଚୀନ୍ ସହ କଥାବାର୍ତ୍ତା କରୁଛନ୍ତି। ଏଭଳି ଅନେକ ଆଲୋଚନା ପରେ ମଧ୍ୟ ଏଲ୍ଏସି ବିବାଦର ସମାଧାନ ହୋଇନାହିଁ। ଚୀନ୍ Army People's Liberation Army PLA Finger ଏବଂ ଡାର୍ଲା ଅଞ୍ଚଳରେ ସମରାଭ୍ୟାସ ଜାରି ରଖିଛି। ଏଭଳି ପରିସ୍ଥିତିରେ ସିଡିଏସ୍ ଜେନେରାଲ ବିପିନ ରାୱତ ସାମରିକ ବିକଳ୍ପ ଉପରେ ମତାମତ ଦେଇ ଚୀନକୁ ଏକ ଦୃଢ଼ ବାର୍ତ୍ତା ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନ୍ ସହ ଏଲ୍ଏସି ବିବାଦ ଉପରେ ସିଡିଏସ୍ ବିପିନ ରାୱତ ବୟାନ ଦେଇଛନ୍ତି। କଥାବାର୍ତ୍ତାରେ ସମାଧାନ ନହେଲେ ସୈନ୍ୟ ବିକଳ୍ପ ବିଷୟରେ ବିଚାର କରାଯିବ। ତେବେ ଏହା ଥିଲା ବର୍ତ୍ତମାନ ଭାରତ ଆଉ ଚୀନ୍ ସୀମାକୁ ନେଇ ବଡ଼ ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ ବା ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନେ ଟିକିନିକି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।